ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାରୁ ଆସିଲା ରୋଚକ ଦୃଶ୍ୟ। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର। ଉଭୟ ବିଜେଡି ଏବଂ ବିଜେପି ପୋଷ୍ଟରରେ ପୂର୍ବତନ ମନ୍ତ୍ରୀ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ର ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କ ଫଟୋ। କମ୍ପିବ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଦୁଇ ହାଇଭୋଲ୍ଟେଜ୍ ନେତାଙ୍କ ନାମାଙ୍କନ। ବଳ ଦେଖାଇବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ବିଜେଡି ବି ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ। ନାମାଙ୍କନ ପରେ ଜୋରଦାର ହେବ ପ୍ରଚାର ଲଢ଼େଇ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରକୁ ରାତି ଅଧିଆ ଉଠାଇ ନେଲା ପୁଲିସ। ସେପଟେ ଦିଲ୍ଲୀରୁ ବ୍ରହ୍ମପୁରର ଛାତ୍ର ନେତାଙ୍କୁ ବାନ୍ଧିଥିବା ସୂଚନା। ରାଜ୍ୟ ବାହାରୁ 8, ବ୍ରହ୍ମପୁରର 3 ଜଣଙ୍କୁ ପଚରାଉଚରା। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଠାବଟା ଓ କାଲିଆଣି ଫାଟକରେ ପ୍ରବେଶ ଅନୁମତି। ପ୍ରାକୃତିକ ପରିବେଶରେ ସମୟ କାଟିବାକୁ ବଢୁଛି ଲୋକଙ୍କ ଗହଳି। ଆଜି ଧନତେରାସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ରହିଛି ଲୋକଙ୍କ ବିଶ୍ୱାସ। ଧନତେରସରୁ ଆରମ୍ଭ ହେଉଛି ପଞ୍ଚପର୍ବ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆପଡ଼ାରୁ ଆସିଲା ରୋଚକ ଦୃଶ୍ୟ। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେଡି ବିଜେପି ଭିତରେ ଟଣାଓଟରା। ଉଭୟ ବିଜେଡି ଏବଂ ବିଜେପି ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଂଗତ ନେତାଙ୍କ ଫଟୋ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବି ବାପାଙ୍କ ଫଟୋ ରଖିଛନ୍ତି। ଏହାକୁ ନେଇ ପୋଷ୍ଟର ରାଜନୀତି ଆରମ୍ଭ ହୋଇଛି। ନୂଆପଡ଼ାରେ ଆଜି ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆଜି ନୂଆପଡ଼ାରେ ନିଜ ଦମ୍ ଦେଖାଇବେ। ଶୋଭାଯାତ୍ରାରେ ଯାଇ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘର ଘର ବୁଲି ପ୍ରଚାର କରୁଥିବା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ବିଧିବଦ୍ଧ ଭାବରେ ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବି ନୂଆପଡ଼ାରେ ଦମ୍ ଦେଖାଇବାକୁ ଯୋଜନା କରିଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନରେ ଆରମ୍ଭ ହେବ ଲଢ଼େଇ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣିଆ ତାଲିକା ଘୋଷଣା କରିଛି ଦଳ। ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ବ୍ୟତୀତ ଜାତୀୟ ସ୍ତରର ଚେହେରା ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କଂଗ୍ରେସ ବିଧାୟକ ତଥା ସାଧାରଣ ସମ୍ପାଦକ ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, କଂଗ୍ରେସ ଛାତ୍ର ସଭାପତି କହ୍ନେୟା କୁମାର, ଜାତୀୟ ମହିଳା କଂଗ୍ରେସର ସଭାପତି ଅଳକା ଲାମ୍ବା ପ୍ରଚାରକୁ ଆସିବେ। ସେଭଳି ତାରାପ୍ରସାଦ ବାହିନୀପତି, ରାଜନ ଏକ୍କାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ନିର୍ବାଚନର ତାରିଖ ଘୋଷଣା ପରଠାରୁ ନୂଆପଡ଼ାରେ କ୍ୟାମ୍ପ କରି ରହିଛନ୍ତି ଭକ୍ତ ଦାସ। ନିୟମ ମାନୁନି ପାକିସ୍ତାନ। ଯୁଦ୍ଧବିରତି ସମୟରେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ପାକ୍ ସେନାର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ କ୍ରିକେଟର। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ଟି-20 ସିରିଜ୍ରେ ଭାଗ ନେବାକୁ ମନା କଲା ଆଫଗାନ କ୍ରିକେଟ ବୋର୍ଡ। ଡୁରାଣ୍ଡ ଲାଇନ୍ ସୀମାନ୍ତ ଅଞ୍ଚଳରେ ପାକିସ୍ତାନ ବୋମା ମାଡ଼ କରିଥିବା ଅଞ୍ଚଳରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ଶୁକ୍ରବାର ସନ୍ଧ୍ୟା 6:30ରେ ଉଭୟ ଦେଶ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶେଷ ହେବାର କିଛି ସମୟ ପୂର୍ବରୁ ପାକିସ୍ତାନୀ ସେନା ଆଫଗାନିସ୍ତାନର ପାକ୍ଟିକା ପ୍ରଦେଶରେ ଯୁଦ୍ଧ ବିମାନ ମାଧ୍ୟମରେ ଆକ୍ରମଣ କରିଥିଲେ। ଏହା ସହିତ ପାକିସ୍ତାନୀ ସେନା ପାକ୍ଟିକା ଦକ୍ଷିଣ ୱାଜିରିସ୍ତାନ ସୀମାରେ 3ଟି ସ୍ଥାନରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛନ୍ତି। ଏଥିରେ ଜନବସତି ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରୋମାଞ୍ଚକର ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରକୁ ରାତି ଅଧିଆ ଉଠାଇ ନେଲା ପୁଲିସ। ବାହାର ରାଜ୍ୟରୁ ଧରାପଡ଼ିଥିବା 8 ଅଭିଯୁକ୍ତଙ୍କ ସହିତ ସେ କର୍ପୋରେଟରଙ୍କର କ'ଣ ସମ୍ପର୍କ ଅଛି, ଏବେ ତା ଉପରେ ସମସ୍ତଙ୍କ ନଜର। ସେହିପରି ବ୍ରହ୍ମପୁରର ଜଣେ ଛାତ୍ର ନେତାଙ୍କୁ ଦିଲ୍ଲୀରୁ ବାନ୍ଧିଛି ପୋଲିସ। ସମ୍ପୃକ୍ତ ଛାତ୍ର ନେତାଙ୍କ ମୋବାଇଲ ଏବଂ ସିମ୍ ବି ଜବତ ହୋଇଛି। ହତ୍ୟାକାଣ୍ଡରେ ବ୍ୟବହୃତ କିଛି ଦାମୀ ଗାଡ଼ି ଏବଂ ବାଇକ୍ ବି ପୋଲିସ ହାତରେ ଲାଗିଥିବା ସୂଚନା ରହିଛି। ସୁପାରୀ କିଲର, ରେକି ଟିମ୍ ମେମ୍ବର, ହତ୍ୟାକାରୀଙ୍କୁ ସାହାଯ୍ୟ କରିଥିବା ବ୍ରହ୍ମପୁରର କିଛି ଯୁବକଙ୍କୁ ବି ପୋଲିସ ଉଠାଇ ନେଇଛି। ସହରର ଜଣେ ଜଣାଶୁଣା ମଦ ବ୍ୟବସାୟୀ ବି 2 ଦିନ ହେବ ପୋଲିସ କବ୍ଜାରେ।
ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାରରୁ 8 ଜଣଙ୍କୁ ପୋଲିସ ଧରିଥିବା ବେଳେ ବ୍ରହ୍ମପୁରରୁ 3 ଜଣଙ୍କୁ ନେଇ ପଚରାଉଚରା କରୁଛି। ମୁହାଁମୁହିଁ ଜେରା ପରେ ଅନେକ କିଛି କଥା ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ବଳଙ୍ଗା ବଜାର ନିକଟରେ ଥିବା ବେଆଇନ କରତ କଳ ଉପରେ ବଡ଼ ଧରଣର ଚଢ଼ାଉ। ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଛନ୍ତି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କୋଣାର୍କ, ବାଲୁଖଣ୍ଡ, ଅସ୍ତରଙ୍ଗ, ପୁରୀ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଲକ୍ଷାଧିକ ଟଙ୍କାର କାଠ ସମେତ କରତ କଳର ଯନ୍ତ୍ରାଂଶ ଜବତ କରି ତଦନ୍ତ ଜାରି ରହିଛି। ପାର୍ବଣରେ ସରକାରୀ ଅଫିସକୁ ଉପହାର ଆଣିବାକୁ ମନା। କେନ୍ଦ୍ର ସରକାରଙ୍କ ନୋ ଗିଫ୍ଟ ପଲିସିକୁ ଆପଣେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। କୌଣସି ସରକାରୀ କାର୍ଯ୍ୟାଳୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଉପହାର ଆଦାନ ପ୍ରଦାନ କରାଯିବ ନାହିଁ। ଉପହାର ବାବଦରେ କୌଣସି ଖର୍ଚ୍ଚ କରାଯିବ ନାହିଁ ବୋଲି ଅର୍ଥ ବିଭାଗ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି। ତ୍ରିକୋଣୀୟ ପ୍ରେମରୁ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପ୍ରେମିକାର ବାପା ଏବଂ ଏକତରଫା ପ୍ରେମିକ ସାଜିଲେ ନରପିଶାଚ। କଲେଜ ପଢୁଆ ଛାତ୍ର ବିଷ୍ଣୁ ନାୟକଙ୍କ ଛାତିରେ 16 ଥର ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରି ବର୍ବରତାର ସୀମା ଡେଇଁଗଲେ ନରରାକ୍ଷସ। ଆଦିବାସୀ ଅଞ୍ଚଳରେ ପ୍ରେମ ପାଇଁ ହୋଇଥିବା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ମାଥିଲି ପୋଲିସ। ଦଶହରା ବୁଲିବାକୁ ସାଙ୍ଗରେ ଡାକିନେଇ ସଂଘବଦ୍ଧ ଭାବରେ ହତ୍ୟା କରିଥିଲେ ପ୍ରେମିକାର ବାପା ଏବଂ ଏକତରଫା ପ୍ରେମ କରୁଥିବା ପ୍ରେମିକ। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଚନ୍ଦ୍ରଶେଖରପୁର ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଶଙ୍କର ବେହେରାକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗତ 13 ତାରିଖରେ ହତ୍ୟାକାଣ୍ଡ ହୋଇଥିଲା। ଅଜଣା ମୃତଦେହ ମିଳିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ମୃତକ ହେଉଛନ୍ତି ଅଜୟ ଦେହୁରୀ। ନୀଳାଦ୍ରି ବିହାରରେ ଶ୍ରମିକ ଭାବରେ କାମ କରୁଥିଲେ। ଅଜୟ ନିଶାସକ୍ତ ହୋଇ ଶଙ୍କର ବେହେରା ଏବଂ ତାଙ୍କ ଭାଇଙ୍କୁ ବାରମ୍ବାର ଗାଳିଗୁଲଜ କରୁଥିଲେ, ଯାହାକୁ କେନ୍ଦ୍ର କରି ଶଙ୍କର ଅଜୟଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଅଜୟ ନିଶାସକ୍ତ ହେବା ପରେ ଶଙ୍କର ସୁଯୋଗ ଦେଖି ପଥରରେ ଛେଚି ହତ୍ୟା କରିଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଦେଇ ଫେରାର ହୋଇଯାଇଥିଲା। ଅମାନିଆ ବାଣ ବ୍ୟବସାୟୀ ନୟାନ୍ତ ହେଲାଣି ପୋଲିସ। ମୟୂରଭଞ୍ଜ ପୋଲିସ ବିଭିନ୍ନ ଗାଁରେ ଚଢ଼ାଉ କରି ପରିତ୍ୟକ୍ତ ଘରୁ, ପୂଜା ମଣ୍ଡପରୁ, ନିର୍ମାଣାଧୀନ କୋଠାରୁ ବିପୁଳ ପରିମାଣରେ ବାଣ ବିସ୍ଫୋରକକୁ ଜବତ କରିଛି। ଗତକାଲି ପୋଲିସ ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ଗାଁରେ ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରି ଏକ ଟ୍ରାକ୍ଟର ଭର୍ତ୍ତି 28 ବସ୍ତାରୁ ଅଧିକ ବାଣ ଓ ବାରୁଦକୁ ଜବତ କରିଛି। ତେବେ ବେଆଇନ ବାଣର ପ୍ରକୃତ ଦାବିଦାର କିଏ ଜଣାପଡ଼ିନାହିଁ। ଗତ 10 ଦିନ ତଳେ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ବାଣ ଭିଡ଼ିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ପରେ ତତ୍ପର ହୋଇଛି ମୟୂରଭଞ୍ଜ ପ୍ରଶାସନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ପୋଲିସ ବିଭିନ୍ନ ଗାଁରେ ଚଢ଼ାଉ କରୁଛନ୍ତି। 2 ଦିନ ପୂର୍ବରୁ ସ୍ଥାନୀୟ ପଦ୍ମନାଭପୁର ଗାଁର ଏକ ପରିତ୍ୟକ୍ତ ଗୋଦାମରୁ 107 ବସ୍ତା ବିସ୍ଫୋରକ ସମେତ 120 କିଲୋ ମେଟାଲ ପାଉଡରକୁ ପୋଲିସ ଜବତ କରିଛି। ସେହିଭଳି ମହୁଲପାଟଣା ଗାଁ ମଝିରେ ବାସନ୍ତୀ ପୂଜା ମଣ୍ଡପ ଏବଂ ଏକ ନିର୍ମାଣାଧୀନ କୋଠାରୁ 12 ବସ୍ତାରୁ ଅଧିକ ହାତ ତିଆରି ବାଣ ଜବତ କରିଥିଲା। ହେଲେ ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ଏବେ ବି ନିଖୋଜ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କ୍ୟାରି ବ୍ୟାଗ୍ ଭିତରେ ପ୍ୟାଣ୍ଟ ସାର୍ଟରେ ଗଞ୍ଜେଇ ଗୁଡ଼େଇ ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ରେଳବାଇ ପୋଲିସ। 4 କେଜି ଗଞ୍ଜେଇ ସହିତ 2 ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜୟପୁରରୁ ଗଞ୍ଜେଇ ଧରି ପଣ୍ଡିଚେରୀକୁ ଚାଲାଣ କରୁଥିବା ଜଣାପଡ଼ିଛି। 4 କେଜି ଗଞ୍ଜେଇର ଜବତ 40,000ରୁ ଅଧିକ ମୂଲ୍ୟ ହେବ ବୋଲି ସରକାରୀ ରେଳବାଇ ଥାନା ଅଧିକାରୀ ସନ୍ତୋଷୀ ମହନ୍ତ ସୂଚନା ଦେଇଛନ୍ତି। ଆଜି ପବିତ୍ର ଧନତେରସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳିତ ହୁଏ। ଧନତେରସକୁ ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ, ସମୃଦ୍ଧିର ପ୍ରତୀକ ବୋଲି ବିଚାର କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ନୂଆ ବାସନ, ସୁନା, ଧଣିଆ, ଝାଡୁ, ଲକ୍ଷ୍ମୀ ଗଣେଶଙ୍କ ପ୍ରତିମୂର୍ତ୍ତି କିଣିବା ବେଶ୍ ଶୁଭପ୍ରଦ ବୋଲି କୁହାଯାଏ। ଧନତେରସରେ ନୂଆ ସାମଗ୍ରୀ କିଣିଲେ ପରିବାରର ମଙ୍ଗଳ ହୁଏ ବୋଲି ଲୋକଙ୍କ ଧର୍ମୀୟ ବିଶ୍ୱାସ ରହିଛି। ବିଶେଷ କରି ସୁନା, ରୂପା, ମୂଲ୍ୟବାନ ଧାତୁ କିଣି ଲୋକ ଘରକୁ ଆଣନ୍ତି। ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଧନତେରସ ଭଳି ଶୁଭ ଦିନରେ କେବଳ ସୁନା ନୁହେଁ, ନୂଆ ଗାଡ଼ି, ଆସବାବପତ୍ର ମଧ୍ୟ ଲୋକ କିଣାକିଣି କରନ୍ତି। ପବିତ୍ର ଧନତେରସରୁ ଆରମ୍ଭ ହେଉଛି ହିନ୍ଦୁଙ୍କ ପଞ୍ଚପର୍ବ। ଚଳିତ ବର୍ଷ ପଞ୍ଚପର୍ବ 5 ଦିନ ବଦଳରେ 6 ଦିନ ଧରି ପାଳିତ ହେବ। ଆନ୍ଧ୍ରପ୍ରଦେଶରୁ 4ଟି ହାତୀଙ୍କ ଏକ ପଲ ପାରଳାଖେମୁଣ୍ଡି ଜଙ୍ଗଲକୁ ଚାଲି ଆସିଛନ୍ତି। କାଶୀନଗର ରେଞ୍ଜର ସିଆଲି ବିଟର ଗୌରୀଗୁଡ଼ା ଗାଁ ନିକଟରେ ହାତୀ ପଲ ବୁଲାବୁଲି କରୁଛନ୍ତି।
ବନ କର୍ମଚାରୀମାନେ ନିୟମିତ ରାତିରେ ପାଟ୍ରୋଲିଂ କରି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ଆ ସହିତ ମଣିଷ ହାତୀ ସଂଘର୍ଷକୁ ରୋକିବା ପାଇଁ ଚାରିଟିକିଆ ହାତୀପଲ ଉପରେ ନଜର ରଖିଛନ୍ତି। ସେପଟେ ରେଳବାଇକୁ ସତର୍କତା ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଟିପିଏସ୍ଓଡିଏଲ୍ ସହିତ ମିଳିତ ପାଟ୍ରୋଲିଂ ବି ହେଉଛି। ସେପରି ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ ଅନୁକମ୍ପା ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ମିଳିଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ଆଜି ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲାଯାଇଛି। ଦୁଇଟି ଗେଟ୍ରେ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପିଠାବଟା ଏବଂ କାଲିଆଣି ଏହି ଦୁଇ ଫାଟକରେ ପ୍ରବେଶ କରିବେ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଡେପୁଟି ଡାଇରେକ୍ଟରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି ବେଲଜିୟମର ଆଣ୍ଟୱର୍ପ କୋର୍ଟ। ଭାରତର ଅନୁରୋଧରେ ମେହୁଲକୁ ବେଲଜିୟମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫକୁ କୋର୍ଟ ଆଇନ ସମ୍ମତ ବୋଲି ଦର୍ଶାଇଛନ୍ତି। ଯଦିଓ ଆଣ୍ଟୱର୍ପ କୋର୍ଟଙ୍କ ରାୟ ବିରୋଧରେ ମେହୁଲ ଚୋକ୍ସି ଉଚ୍ଚ ଅଦାଲତରେ ଆବେଦନ କରିପାରିବେ, ତଥାପି ପ୍ରତ୍ୟର୍ପଣ କ୍ଷେତ୍ରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଚାର କରାଯାଉଛି। ଉଚ୍ଚ ନ୍ୟାୟାଳୟରେ ଆଣ୍ଟୱାର୍ପ କୋର୍ଟଙ୍କ ରାୟକୁ ମେହୁଲ ଚୋକ୍ସି ଚ୍ୟାଲେଞ୍ଜ କରିପାରିବେ। ତେଣୁ ମେହୁଲ ତୁରନ୍ତ ଭାରତକୁ ଆସିବାର ସମ୍ଭାବନା ନାହିଁ। ତଥାପି ନୂଆଦିଲ୍ଲୀ ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମେହୁଲକୁ ଗିରଫ ଏବଂ ଭାରତକୁ ପ୍ରତ୍ୟର୍ପଣ ଅନୁରୋଧ ବୈଧ ବୋଲି କହିଛନ୍ତି। ପାକିସ୍ତାନର ଦୋମୁହାଁ ନୀତି। ଗୋଟିଏ ପଟେ ଆଫଗାନିସ୍ତାନ ସହ ଯୁଦ୍ଧ ବିରାମ ପାଇଁ ରାଜି ହେଲା, ଅନ୍ୟପଟେ ନିଜେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କଲା। ସାମ୍ନାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛପଟେ ଛୁରୀ ମାରିବା ପାକିସ୍ତାନ ପ୍ରକୃତିର ନେଇ ଚର୍ଚ୍ଚା ବଢ଼ିଛି। ଆଫଗାନିସ୍ତାନ ସହିତ 48 ଘଣ୍ଟାର ଯୁଦ୍ଧ ବିରାମକୁ ବଢ଼ାଇବା ପାଇଁ ସହମତିର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ସୀମାରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଶୁକ୍ରବାର ଦୁଇ ଦେଶ ଭିତରେ 48 ଘଣ୍ଟା ଯୁଦ୍ଧ ବିରାମକୁ ଆପୋଷ ବୁଝାମଣାରେ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାନ୍ତ ପକ୍ଟିକା ପ୍ରାନ୍ତର ଅର୍ଗୁନ ଏବଂ ବର୍ମଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ତାଲିବାନ ଅଭିଯୋଗ ଆଣିଛି। ସୀମାରେ ସଂଘର୍ଷର ଶାନ୍ତି ସମାଧାନ ପାଇଁ ଦୋହାରେ ଶାନ୍ତି ଆଲୋଚନା ପାଇଁ ଉଭୟ ରାଷ୍ଟ୍ରର ପ୍ରସ୍ତୁତି ସମୟରେ ପାକ୍ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଦୋହା ଶାନ୍ତି ଆଲୋଚନା ଭଣ୍ଡୁର ହେବାର ଆଶଙ୍କା ପ୍ରକାଶ ପାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।